କରୋନା ଭାଇରସ ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଛତ୍ରବଜାର ପରିବା ମାର୍କେଟକୁ କଟକ ବାଦାମବାଡ଼ିରୁ ମଧୁପାଟଣା ରାସ୍ତାକୁ ଉଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାର୍କେଟ ଖୋଲାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ ଯାହା ନିର୍ଦ୍ଦେଶ ଦିଆଯାଇଛି ଯେ ଛତ୍ରବଜାର ଯେଉଁ ପରିବା ମାର୍କେଟ ତାହା ପ୍ରଥମେ ବାଦାମବାଡ଼ିକୁ ସ୍ଥାନାନ୍ତର ହୋଇଥିଲା, ଏବେ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି ଯେ ମଧୁପାଟଣାକୁ ତାହା ସ୍ଥାନାନ୍ତର ହେବ। ୟା ପଛରେ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଯେଉଁପରି ଭାବରେ କଟକ କଥା କହିବା, କଟକରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁପରି ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ କଟକ ଛତ୍ରବଜାର ମାର୍କେଟ, ପରିବା ମାର୍କେଟ ରହିଛି ବାଦାମବାଡ଼ିରେ ରହିଛି। ବାଦାମବାଡ଼ିରୁ ମଧୁପାଟଣା ରୋଡ ଯେଉଁ ପୂର୍ବରୁ ଯେଉଁଠି ଥିଲା, ଯେମିତି ଆମେ ବି ଗତକାଲି ଆମର ବି ଆମେ ବି ସୂଚନା ଦେଉଥିଲୁ କି ଯେଉଁ ବାଦାମବାଡ଼ିରୁ ମଧୁପାଟଣା ରୋଡରେ ଥିବା ରାସ୍ତା ମଝିରେ ସେଇ ଜାଗାରେ ଛତ୍ରବଜାର ମାର୍କେଟ, ପରିବା ମାର୍କେଟକୁ ରଖାଯାଇଛି। ଏବଂ ଯେଉଁପରି ଭାବରେ କଟକ ବାସିନ୍ଦା ମଧ୍ୟ ଆସିଛନ୍ତି, ଏଇଠୁ ପରିବା ପାଖରୁ ଆଳୁ, ପିଆଜ ସବୁ ସାମଗ୍ରୀ ଏଇଠୁ କିଣାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁରୋଧ କ୍ରମେ ଯେଉଁପରି ଭାବରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, 21 ଦିନର ଦିଆଯାଇଥିଲା କି ଲକଡାଉନ ଘୋଷଣା କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଘରେ ରହିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଥିଲା। ତ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଦେଖିବାକୁ ମିଳିଛି, କଟକର ବାସିନ୍ଦାମାନେ ନିୟମ ମାନିଛନ୍ତି। ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକରେ ଯେଉଁ ବାଦାମବାଡ଼ିର ଯେଉଁଠି ରହିଛି ପରିବା ମାର୍କେଟ, ଯେଉଁ ଗୋଲ ମରା ହେଇଛି, ସିଧାସଳଖ ଭିଡ଼ିଓରେ ଆପଣଙ୍କୁ କହିବି, ଯେଉଁ ଏଇ ଯେଉଁ ଗୋଲ ଆପଣ ଦେଖିପାରୁଥିବେ 1 ମିଟର ଡିଷ୍ଟାନ୍ସରେ ରହିଛି। କିନ୍ତୁ ଏଠି ଦେଖିବାକୁ ମିଳିଛି କିଛି ଲୋକ ନିୟମ ମାନିଛନ୍ତି, ଆଉ କିଛି ଲୋକ ନିୟମ ମାନି ନାହାନ୍ତି, ବେଫିକର ଆସିଛନ୍ତି, ଏ ଗୋଲରେ ନ ଠିଆ ହେଇକି ପରିବା କିଣିଛନ୍ତି। ସିଧାସଳଖ ଏଇ ଦୃଶ୍ୟ ଦେଖନ୍ତୁ, ମନ ଇଚ୍ଛା ଆସୁଛନ୍ତି, ପରିବା କିଣୁଛନ୍ତି। ସରକାରଙ୍କ କଥା, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ କଥା ମାନିବା ପାଇଁ ନାରାଜ। ଯେତେ ଥର ବ୍ୟବସାୟୀ ମଧ୍ୟ, କିଛି ବ୍ୟବସାୟୀ ଆମେ ଦେଖିଛୁ କି ଲୋକମାନଙ୍କୁ ସଚେତନ କରୁଛନ୍ତି କି ଆପଣ ଏ ଗୋଲରେ ଠିଆ ହୁଅନ୍ତୁ, କିନ୍ତୁ ଲୋକମାନେ ଗୋଲରେ ଠିଆ ହେବା ପାଇଁ ନାରାଜ। ତେବେ ମନ ଇଚ୍ଛା ଆସୁଛନ୍ତି। ଏଇ ସିଧାସଳଖ ଦେଖନ୍ତୁ, ଏ ସାର୍ ଠିଆ ହେବାର ନା ଧନ୍ଦ ନାହିଁ, ଆସିଲେ, ଦେଖିଲେ, ପରିବା କିଣିଲେ, ଚାଲିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେଉଁପରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ କି ଯେଉଁପରି ମହାଭାରତ ଯୁଦ୍ଧ 18 ଦିନରେ ଶେଷ ହୋଇଥିଲା, ଏଇ କରୋନା ଯୁଦ୍ଧକୁ ଆମେ 21 ଦିନ ଶେଷ କରିବା। ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ସଂକ୍ରମଣ ସାଇକେଲକୁ ଆମେ ଯଦି ମିଳିତ ଭାବରେ ରୋକିପାରିବା, ତେବେ ସରକାରଙ୍କ ନିୟମ ମାନିବା ଏବଂ ଘରେ ରହିବା, ତ ସମ୍ପୂର୍ଣ୍ଣ ଭାବରେ ଏ ଯେଉଁ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା। ଆଉ କିଛି ଦୃଶ୍ୟ ଦେଖନ୍ତୁ, କିଛି ପ୍ରତିକ୍ରିୟା ନେବା ଦୂରରେ
ନିହାତି ଭାବେ ଦେବାଶିଷ, ଯେଭଳି ଆପଣ କହୁଛନ୍ତି, ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ, ବାଦାମବାଡ଼ିରେ ଯେଉଁ ପରିବା ମାର୍କେଟ ବସିଛି, କିଛି ଲୋକ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି, ଅର୍ଥାତ୍ ସେମାନେ ସଚେତନ ହୋଇଛନ୍ତି ଏବଂ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତ୍ୱକୁ ମାନି ସେମାନେ ପରିବାପତ୍ର କିଣାକିଣି କରୁଛନ୍ତି। କିନ୍ତୁ ଆଉ କିଛି ଲୋକ ଯେତେ ସଚେତନ କରିଲେ ବି ଏବେ ବି ବେଫିକର, ସେମାନେ ଏବେ ବି ଗୁରୁତ୍ୱ ବୁଝୁନାହାନ୍ତି ଯେ ପ୍ରକୃତରେ ବର୍ତ୍ତମାନ ସ୍ଥିତି କ'ଣ ହେଲାଣି। କିନ୍ତୁ ବର୍ତ୍ତମାନ ସମୟ ଆସିଯାଇଛି ଯେ ସମସ୍ତେ ସଚେତନ ହେବାକୁ ପଡ଼ିବ, କାରଣ ସମସ୍ତେ ଏକାଠି ହେଲେ ହିଁ ଆମେ ଏହି କରୋନା ଯୁଦ୍ଧକୁ ଜିତିପାରିବା। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।